ଦର୍ଶକ ବନ୍ଧୁ, ଯେପରିକି ଆପଣମାନେ ଜାଣିସାରିଥିବେ ଯେ ଓଡ଼ିଶାକୁ ବାତ୍ୟାର ବିପଦ ଆସୁଛି, ତ ଏହି ବାତ୍ୟାର ନାମ ଦାନା ରଖାଯାଇଛି। ତେବେ ଚାଲନ୍ତୁ ଜାଣିବା ଯେ ଏହି ବାତ୍ୟାର ନାମ ଦାନା କିଏ ଦେଇଛି ଏବଂ ଦାନା ଶବ୍ଦର ଅର୍ଥ କ'ଣ ଏବଂ ପ୍ରତ୍ୟେକ ବାତ୍ୟାର ନାମକରଣ କାହିଁକି କରାଯାଏ। ତେବେ ଚାଲନ୍ତୁ ଏହିସବୁ ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆସୁଥିବା ଏହି ବାତ୍ୟା ଦାନାର ନାମକରଣ କାତାର ଦେଶ ଦେଇଛି। ଦାନା ଏକ ଆରବିକ ଶବ୍ଦ ଅଟେ, ଯାହାର ଅର୍ଥ ହେଉଛି ଏକ ସୁନ୍ଦର ବା ବହୁମୂଲ୍ୟ ମୋତି। ଅକ୍ଟୋବର 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏହି ବାତ୍ୟା। ତେବେ ଚାଲନ୍ତୁ ଜାଣିବା ବାତ୍ୟାର ନାମକରଣ କେବେଠାରୁ ଆରମ୍ଭ ହେଲା ଏବଂ କାହିଁକି ବାତ୍ୟାର ନାମ ଦେବାକୁ ଜରୁରୀ ପଡ଼ିଲା। 1945 ମସିହା ପୂର୍ବରୁ ବାତ୍ୟାର ନାମକରଣ କରାଯାଉନଥିଲା, କିନ୍ତୁ ପରେ ପାଣିପାଗ ବିଜ୍ଞାନୀମାନେ ଚିନ୍ତା କଲେ, ଯଦି ବାତ୍ୟାର ନାମକରଣ ନ କରାଯାଉଛି, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି କି କିପରି ଜଣାପଡ଼ିବ ବା ଆକଳନ କରାଯିବ ଯେ ପୂର୍ବ ବାତ୍ୟାର ପ୍ରଭାବ କେତେ ଥିଲା, ପ୍ରକୋପ କେତେ ଥିଲା ଏବଂ ତାର ପୂର୍ବ ବାତ୍ୟାର ପ୍ରଭାବ ଓ ପ୍ରକୋପ କେତେ ଥିଲା। ନାମ ନ ଦେଇ ଆକଳନ ସମ୍ଭବ ହୋଇପାରୁନଥିଲା। ଏମିତିକି ଆହୁରି ଅନେକ କିଛି ସମସ୍ୟା ଥିଲା। ତେଣୁ 1945 ମସିହା ଠାରୁ ବିଶ୍ୱ ପାଣିପାଗ ସଂଗଠନ ବାତ୍ୟାର ନାମକରଣ କରିଆସୁଅଛି। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ସମସ୍ତ ବାତ୍ୟାର ନାମ ଦିଆଯାଇଛି, ଯେପରିକି ଫନି, ଫାଇଲିନ୍, ହୁଡ଼ୁହୁଡ଼ୁ, ଆହୁରି ଅନେକ ବାତ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ବାତ୍ୟାର ନାମକରଣ କାହିଁକି କରାଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।